ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ। ଚାଲନ୍ତୁ ଦେଖିବା ଟିପ୍ସ ଗୁଡ଼ାକ ସବୁ କ'ଣ କ'ଣ ଅଛି। ତ ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା ଏଠି ନେଲ୍ ପଲିସ୍କି ନେଇ। ତ ଆମେ ତ ଏମିତି ନେଲ୍ ପଲିସ୍ ଆଣିଥାଉ, ତ ବାସ୍ ଆମେ ଲଗେଇକି ରଖିଦେଲେ କ'ଣ ହୁଏ ନା, ନେଲ୍ ପଲିସ୍ ଗୁଡ଼ାକ ସବୁ ଶୁଖିଯାଏ। ଆଉ ଆମେ କ'ଣ କରୁନା, ତାକୁ ଫିଙ୍ଗି ଦେଉ। ତ ନହେଲେ ନା ଯଦି ସ୍ପିଡ଼ ଆମେ ଦେଉଛେ ଦେଉଛେ, ଯଦି ନ ଦେଉଛେ ତାହେଲେ ଆମେ ତାକୁ ଫିଙ୍ଗି ଦେଉଛେ। ଚାଲନ୍ତୁ, ଗୋଟେ ସୁନ୍ଦର ଉପାୟ ନେଇ ଆସିଛି, ବିଲକୁଲ ପଇସା ଖର୍ଚ୍ଚ ହେବନି, ଆପଣମାନେ ତାକୁ ପୁଣି ଥରେ ୟୁଜ୍ କରିପାରିବେ। ତ କେମିତି ୟୁଜ୍ କରିବେ କ'ଣ, ସେ ଟିପ୍ସଟା ମୁଁ ନେଇ ଆସିଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ, ଏଇଠି ସବୁ ନେଲ୍ ପଲିସ୍ ମୁଁ ଏମିତି ନେଇଯାଇଛି। ତ ତାପରେ କ'ଣ କରୁଛି ନା, ଗିନାରେ ଏମିତି ଗରମ ପାଣି ନେଇଯାଇଛି। ତ ଏମିତି ଗରମ ପାଣି ନେଇଯିବେ। ଗରମ ପାଣି ନେଇକରି କ'ଣ କରିବେ ନା, ଯେଉଁ ନେଲ୍ ପଲିସ୍ ଗୁଡ଼ାକ ସବୁ ଶୁଖିଯାଇଛି, ସେଇ ନେଲ୍ ପଲିସ୍ କ'ଣ କରିବେ ନା, ସେ ଗରମ ପାଣିରେ ସବୁ ରଖିଦେବେ। ତ ରଖିକରି ୟାକୁ କ'ଣ କରିବେ ନା, ଆପଣମାନେ ମିନିମମ୍ 10-15 ମିନିଟ୍ କି 20 ମିନିଟ୍ କ'ଣ କରିବେ ନା, ଏମିତି ଛାଡ଼ିଦେବେ, ପାଣିରେ ପକାଇକରି ଏମିତି ତାକୁ ଛାଡ଼ିଦେବେ। ତ ତାପରେ ଦେଖିବେ, 15-20 ମିନିଟ୍ ପରେ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ବାସ୍ ଏଠି 20 ମିନିଟ୍ ରଖିଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ବାହାର କରିଛି। ଦେଖନ୍ତୁ, ମୋର ନେଲ୍ ପଲିସ୍ ଗୁଡ଼ାକ ସବୁ ଶୁଖି ଯାଇଥିଲା। ଏବେ ଦେଖନ୍ତୁ କେମିତି ସବୁ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ତ ପାଣି, ଗରମ ପାଣି ହିଁ ନେବେ, ଥଣ୍ଡା ପାଣି ନେଲେ ବିଲକୁଲ ବି ହେବନି। ଗରମ ପାଣି ନେବେ। ଗରମ ପାଣି, ଯେଉଁ ପାଣି ବାମ୍ଫ ବାହାରୁଥିବ, ସେଇ ପାଣିରେ ହିଁ ରଖିବେ। ତ ଦେଖିବେ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ। ତ ତାହେଲେ କ'ଣ ପାଇଁ ଆମେ ପଇସା ଖର୍ଚ୍ଚ କରିବା ଆଉ ସେ ଜିନିଷକୁ କ'ଣ ପାଇଁ ନଷ୍ଟ କରିବା? ତ ନିହାତି ଭାବରେ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ମୋର ଭିମ୍ ସାବୁନକୁ ନେଇ। ତ ଆମେ ଏ ସାବୁନ ଯେତେବେଳେ ମାର୍କେଟରୁ ଆଣିଥାଉ, ତ ଏ ସାବୁନ କ'ଣ ହୁଏ ନା, ବାସନ ମଜା ଠାରୁ ସାବୁନଟା ବହୁତ ଧୋଇ ହେଇଯାଏ। ଆମେ ରଖିଲେ ସେଗୁଡ଼ା ସବୁ ପାଣି ହେଇ ମେଲ୍ଟ ହେଇଯାଏ, ତ ନଷ୍ଟ ହେଇଯାଏ। ତ ଆମେ ଏମିତି ବହୁତ ଆମର ପଇସା ଏମିତି ହିଁ ବହୁତ ଖର୍ଚ୍ଚ ହୁଏ ନା, କାହିଁକିନା ଆମେ ଏମିତି ବାସନ ମଜା ସାବୁନ ଆଣିଲେ 4 ଦିନ 8 ଦିନ ଯିବନି, ତ ବାସ୍ ଆମେ ପୁଣି ମାର୍କେଟରୁ ଆଣିବା ପାଇଁ ପଡ଼େ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଏଇ ସାବୁନକୁ ଆମେ ମାସ ମାସ ଧରିକିରି, ମାନେ ମାସେ ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ତ ଆପଣମାନେ କ'ଣ କରିବେ ନା, ସାବୁନକୁ ଏମିତି ଗ୍ରେଟରରେ କ'ଣ କରିବେ ନା, ଏମିତି ଗ୍ରେଟ୍ କରିଦେବେ। ମୁଁ ଯେମିତି ଗ୍ରେଟ୍ କରୁଛି, ଆପଣମାନେ ସେମିତି କ'ଣ କରିବେ ନା, ଗ୍ରେଟ୍ କରିଦେବେ। ତ ନିହାତି ଭାବରେ ଏଇ ଟିପ୍ସଟା କରନ୍ତୁ, ଦେଖିବେ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଥରେ ଯଦି ଏଇ ଟିପ୍ସଟା କରିବେ ନା, ତାହେଲେ ଆପଣମାନେ ବାର ବାର କରିବା ପାଇଁ ବହୁତ ଇଚ୍ଛା ହେବ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏମିତି ଗ୍ରେଟ୍ କରୁଛି, ତ ଆପଣମାନେ ଏମିତି ଗ୍ରେଟ୍ କରିଦେବେ। ତାପରେ କ'ଣ କରିବେ ନା, ଗରମ ପାଣି ନେବେ। ଗରମ ପାଣି ନେଇକରି କ'ଣ କରିବେ ନା, ଏଇ ଯେଉଁ ସାବୁନକୁ ଆମେ ଗୁଣ୍ଡ କରିଛେ ନା, ତ କ'ଣ କରିବେ ନା, ଗରମ ପାଣିରେ ହିଁ ଦେଇଦେବେ। ଗରମ ପାଣି ଦେଲେ କ'ଣ ହେବ ନା, ଗରମ ପାଣିରେ ହିଁ ସେଇଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ନେଇଛି, ତ ମୋର ବାମ୍ଫ ବାହାରୁଛି ପାଣିରୁ, ଆପଣମାନେ ଦେଖିପାରୁଥିବେ। ତ କ'ଣ କରିବେ ନା, ଗରମ ପାଣିରେ ୟାକୁ ଏମିତି ଟିକେ ଗୋଳେଇ ଦେବେ, 5 ମିନିଟ୍ ଖଣ୍ଡେ ଗୋଳେଇ ଦେବେ। ତ ଗୋଳେଇ ଦେଲା ପରେ ଦେଖିବେ ସେଇଟା ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ତ ତାପରେ କ'ଣ କରିବେ ନା, ୟାକୁ ଆମେ ଆଉ ଟିକେ ଅଧିକ, ଯେହେତୁ ସାବୁନର କ୍ୱାଣ୍ଟିଟି କମ୍ ଅଛି ନା, ଆମେ ଅଳ୍ପ ସାବୁନ ନେଇଛେ, ତ କ'ଣ କରିବା ନା, ଏବେ ଟିକେ ଲେମ୍ବୁ ଦେଇଦେବା, ଟିକେ ଲେମ୍ବୁ ରସ ଦେବା। ତ ଜାଣିଥିବେ, ଲେମ୍ବୁ ତ ଆମର ଦାଗ ଛଡ଼େଇବ ଆଉ ଲେମ୍ବୁ କ୍ଲିନ୍ ପାଇଁ ବହୁତ ବଢ଼ିଆ। ତ କ'ଣ କରିବେ ନା, ଏଇଠି ଟିକେ ଲେମ୍ବୁ ଦେଇଦେବେ। ତାପରେ କ'ଣ କରିବେ ନା, ଏଗୁଡ଼ାକୁ ସବୁ ଏମିତି ମେଲ୍ଟ କରିଦେବେ ହାତରେ, ମାନେ ଗୋଳେଇ ଦେବେ। ତ ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ୟାକୁ କ'ଣ କରିବେ ନା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେହେତୁ ଗରମ ଅଛି, ତ ୟାକୁ କ'ଣ କରିବେ ନା, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଏଇଟା ବଟଲ୍ ନେଇଛି, ବଟଲ୍ ଟିକେ ଫୁଟା କରିଦେଇଛି। କାହିଁକି ନା ଆମେ ଫୁଟା କରିଦେଲେ ବାସ୍ ଆମେ ଯେତିକି ଅଳ୍ପ ଚାହିଁବା, ବାସ୍ ଆମେ ନେଇକରି ବାସନ ସଫା କରିପାରିବା। ଏମିତି ଆମେ ବହୁତ ତ ଆମେ ନଷ୍ଟ ହେଇଯିବ ଏମିତି। ତ ଦେଖନ୍ତୁ, ମୁଁ ଏଠି ବୋଟଲରେ ୟାକୁ କ'ଣ କରିଛି ନା, ଗୋଟେ କାହାଳି ସାହାଯ୍ୟରେ ଏମିତି ୟାକୁ ବୋଟଲରେ ଭରିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବାସନ ମାଜିକି ଦେଖାଉଛି। ଦେଖ, ଫୁଟା କରିଦେଲେ ତାପରେ ଆପଣ ଯେତେବେଳେ ଚାହିଁବେ ବାସ୍ ଏମିତି ଟିକେ ନେବେ ଆଉ ତାପରେ ବାସନ ମାଜିବେ। ଆମର ବିଲକୁଲ ବି ଆଉ ସାବୁନ ତ ବହୁତ ନଷ୍ଟ ହେଇଯିବ। ଯେତିକି ଆମେ ବାସନ ନ ମାଜିବେ, ଆମର ଅଧିକ ହିଁ ନଷ୍ଟରେ ପଳେଇବ। ତ ଏମିତି ବିଲକୁଲ ନଷ୍ଟ ହେବାରେ ନାହିଁ। ଆଉ ଯେତିକି ଲିକ୍ୱିଡ଼ ହେଇଛି, ମିନିମମ୍ ଆମେ ୟାକୁ 15 ଦିନ ଆମେ ୟାକୁ ୟୁଜ୍ କରିପାରିବା। ତ ଦେଖିଲେ ନା, ସାବୁନ ଆହୁରି ବି ଅଛି, କେତେ ସାବୁନ ଅଛି। ତ ସାବୁନକୁ ଆମେ ଏମିତି କରିକିରି ୟୁଜ୍ କରିପାରିବା। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଅଟାକୁ ନେଇ। ତ ଆମେ ସମସ୍ତେ ତ ଅଟା ଚକଟିଥାଉ। ଯେତେବେଳେ ଅଟା ଚକଡ଼ି ଥାଉ, ତ କ'ଣ ହୁଏ ନା, ଆମେ ଯେଉଁ ମୁଦି ଲଗେଇଥାଉ, ସେ ମୁଦି କ'ଣ ହୁଏ ନା, ଅଟା ଭିତରେ ସବୁ, ଅଟା ମୁଦି ଭିତରେ ସବୁ ପଶିଯାଏ। ତାପରେ କ'ଣ ହୁଏ ନା, ତ ପଶିଗଲେ କ'ଣ ହୁଏ ନା, ଆମେ ମୁଦିକି ସୁନା ହେଉ କି ରୂପା ହେଉ, ଯେଉଁ ମୁଦି ଆମେ ଲଗେଇଥାଉ, ତ ଆମେ କ'ଣ ହୁଏ ନା, ଯେଉଁଠି ଆମେ ଅଟା ଚକୁଡ଼ି ଥାଉ, ତ ସେଇଠି ଆମେ କ'ଣ କରୁନା, ମୁଦିକି ରଖିଦେଇଥାଉ। ଯେହେତୁ ମାନେ ହାତରେ ପଶିଯାଏ, ଅଟା ଭିତରେ ପଶିଯାଏ ନା, ତ ଆମେ କ'ଣ କରୁ, ମୁଦିକି ସବୁ ବାହାର କରିକି ରଖିଦେଉ। ତ ବେଳେବେଳେ କ'ଣ ହୁଏ ନା, ମନ ରୁହେନି, ଏମିତି ବି ହଜିଯାଏ। ତ ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। କ'ଣ କରିବେ ନା, ଏମିତି jewellery bag, jewellery, sorry, jewellery purse ତ ଥିବ ସମସ୍ତଙ୍କ ଘରେ। ତ ସେଇ ପର୍ସକୁ କ'ଣ କରିବେ, ବିଲକୁଲ ନଷ୍ଟ କରିବେନି। ସେଇ ପର୍ସକୁ କ'ଣ କରିବେ ନା, ଏମିତି କ'ଣ କରିବେ ନା, ନେଇଯିବେ, ଗୋଟେ ଡବଲ୍ ଟେପ୍ ଅଠା ନେବେ। ତାପରେ କ'ଣ କରିବେ ନା, ଡବଲ୍ ଟେପ୍ ଅଠାରେ କ'ଣ କରିବେ ନା, ତାକୁ ଯେଉଁ ଆମର ଜୁଏଲାରୀ ଯେଉଁ ପର୍ସ ଅଛି, ତା ଭିତରେ କ'ଣ କରିବେ ନା, ଅଠାଟାକୁ ତା ବ୍ୟାକ୍ ପଛପଟେ ଲଗେଇଦେବେ। ତାପରେ କ'ଣ କରିବେ ନା, କାନ୍ଥରେ ଯେଉଁଠି ଆପଣ ଅଟା ଚକୁଡ଼ୁଛନ୍ତି, ରୋଷେଇ ଘର କାନ୍ଥରେ ଏଇ ପର୍ସଟାକୁ କ'ଣ କରିବେ ନା, ଲଗେଇଦେବେ। ତ ସେଇଟା ବହୁତ ସୁନ୍ଦର ଭାବରେ ଲାଗିଯିବ। ଯେତେବେଳେ ଆପଣ ଅଟା ଚକୁଡ଼ୁଛନ୍ତି, ସେତେବେଳେ କ'ଣ କରିବେ ନା, ମୁଦିଟାକୁ ସେଇ ପର୍ସ ଭିତରେ ରଖିଦେବେ। ତ ଆମର ବିଲକୁଲ ବି ହଜିବାର ନାହିଁ, ଆମେ ପୁରା ସେଫ୍ଲି ହିଁ ପାଇଯିବା। ଯେତେବେଳେ ଆମେ ଖୋଜିବା, ଆମର ମନେ ନଥିବ, ତ ହଁ, ମୁଁ ସେ ତା ଭିତରେ ପର୍ସ ଭିତରେ ରଖିଛି। ତ ବହୁତ ସୁନ୍ଦର ଟିପ୍ସଟା। ତ ବିଲକୁଲ ଭିଡ଼ିଓଟା ସ୍କିପ୍ କରିବେନି, ଦେଖନ୍ତୁ ଆଉ ୟାକୁ ନିହାତି ଭାବରେ ୟୁଜ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରଖୁଛି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ା ସବୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି ନୂଆ କିଚେନ୍ ଟିପ୍ସ ସହିତ। ରଖୁଛି ଫ୍ରେଣ୍ଡସ୍।